ମହାକୁମ୍ଭରେ ପ୍ରତିଦିନ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି ଏବଂ ପ୍ରତିଦିନ ମଧ୍ୟ ଆମେ ସେଇ ଯେଉଁ ନୂଆ ନୂଆ ଘଟଣା ସମ୍ପର୍କରେ ମଧ୍ୟ ଆଲୋଚନା କରୁଛୁ ପ୍ରତିଦିନର ଭିଡ଼ିଓରେ। ଆଜି ମଧ୍ୟ ମହାକୁମ୍ଭ ସମ୍ପର୍କରେ ଆହୁରି ମଧ୍ୟ କିଛି ଘଟଣା ଆମେ ଆଲୋଚନା କରିବା। ମହାକୁମ୍ଭରେ ମାନେ ରହିଛି କ'ଣ ଜଟା ଏବଂ କିନ୍ନର ମହାମଣ୍ଡଳେଶ୍ୱର ଏଲିଜାଙ୍କର ତାଙ୍କର ଜଟା ପାର୍ଲର ଏବଂ ଆହୁରି ମଧ୍ୟ ଅନେକ କଥା, ଯେଉଁ କିଭଳି ଭାବରେ ଯେଉଁ ମହାକୁମ୍ଭରେ ଯେଉଁମାନେ ଆବର୍ଜନା ବୁଡ଼ ପକାଉଛନ୍ତି ଲୋକମାନେ, ସେ ସମ୍ପର୍କରେ ମଧ୍ୟ ଜାଣିବା। ଆହୁରି ମଧ୍ୟ ଅନେକ କଥା ରହିଛି ଏ ଯେଉଁ ମହାକୁମ୍ଭ ସମ୍ପର୍କରେ, ସେସବୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତାହେଲେ ପ୍ରଥମେ ଦେଖିବା ଯେଉଁ କୁମ୍ଭରେ କିଭଳି ଭାବରେ ଜଟା ଏବଂ କିନ୍ନର ମହାମଣ୍ଡଳେଶ୍ୱର ଯେଉଁ ଏଲିଜାଙ୍କର ତାଙ୍କର ଜଟା ପାର୍ଲର। ଏ ଯେଉଁ ଜଟା ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ସାଧୁ ସନ୍ଥମାନେ ସେମାନେ ଲମ୍ବା ଲମ୍ବା ଜଟା ସେମାନେ ମୁଣ୍ଡରେ ଧାରଣ କରିଛନ୍ତି, ସେସବୁ ଜଟା କିନ୍ତୁ ତାଙ୍କର ଯେଉଁ ପ୍ରାକୃତିକ ଭାବରେ ସେମାନେ ସେଗୁଡ଼ିକ ହୋଇନି। ସେଗୁଡ଼ିକ ଅନେକଙ୍କର ଅଛି ପ୍ରାକୃତିକ ଭାବରେ, କିନ୍ତୁ ଆହୁରି ମଧ୍ୟ ଅନେକ ସେମାନେ ଜଟା ସେମାନେ ନିଜେ ତିଆରି ମାନେ ପାର୍ଲରରୁ ଆଣି ସେମାନେ ଲଗାଉଛନ୍ତି। ଏଇଭଳି ଭାବରେ ମଧ୍ୟ ହେଉଛି ଯେଉଁ ଜଟା ପାର୍ଲର ଭାବରେ ରହିଛି ଗୋଟେ ଜଟା ପାର୍ଲର, ତା ମଧ୍ୟ ଦେଖିବାକୁ ମିଳୁଛି। ସେଇଠାରୁ ସେ ପାର୍ଲରରୁ ସେମାନେ ଜଟା ମଧ୍ୟ ସଜ୍ଜିତ କରୁଛନ୍ତି ସାଧୁସନ୍ଥମାନେ। ଏଇଭଳି ଭାବରେ ସେମାନେ ଯେଉଁ ତାଙ୍କର ଦେଖେଇ ହେବା ପାଇଁ ସାଧୁସନ୍ଥ ସେମାନଙ୍କର ଜଟା ଏଇଭଳି ଭାବରେ ରହିଛି। ତେଣୁ ଆମର ଯେଉଁ ସାଧୁସନ୍ଥ, ତପସ୍ୱୀ, ଶ୍ରଦ୍ଧାଳୁ, ସାମ୍ବାଦିକ, ବ୍ୟବସାୟୀ ଏବଂ ଅନେକ ଯେଉଁ ଉତ୍ସାହୀ ଯାତ୍ରୀ ସମସ୍ତେ ଏବେ ଯେଉଁ ପ୍ରୟାଗରାଜର କୁମ୍ଭମେଳାରେ। ତେବେ ଏଇଭଳି ନୀତିଦିନିଆ ଜୀବନରେ ଆମେ ଦେଖିଥିବା ପାର୍ଲରର ଏକ ରୋଚକ ଚମକପ୍ରଦ ଘଟଣା ମଧ୍ୟ ଏଇ ଯେଉଁ ମହାକୁମ୍ଭରେ ଦେଖିବାକୁ ମିଳୁଛି। କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଏଲିଜାବାଇ ସେ ରାଠୋର ଜଟା ପାର୍ଲର ସେ କରିଛନ୍ତି। ସେ ଏଇଭଳି ମାନେ ଜଟା ପାର୍ଲର ଖୋଲିଛନ୍ତି। କୁମ୍ଭମେଳାରେ ସାମିଲ ହୋଇଥିବା ଅନେକ ସାଧୁସନ୍ଥ ସେମାନେ ନିଜ ଜଟାର କେଶ ବିନ୍ୟାସ ଏବଂ ଯତ୍ନ ନେଉଛନ୍ତି। ଏହା ବ୍ୟତୀତ ବହୁ ଯୁବକ ଯୁବତୀ ବି କୃତ୍ରିମ ଜଟା ଧାରଣ କରି ସେମାନେ ଏଇ ଯେଉଁ କୁମ୍ଭମେଳା ମହାକୁମ୍ଭ ବୁଲୁଛନ୍ତି। ତେଣୁ ଆମେ ଯେଉଁ ଏଲିଜାବାଇଙ୍କର ସମ୍ପର୍କରେ ଯାହା ଆମେ ତଥ୍ୟ ପାଇଲୁ, ଏଇ ଯେଉଁ ମାୟାନଗରୀ ମୁମ୍ବାଇରେ ବଢ଼ିଥିଲେ ମଧ୍ୟ ଏଇ ଯେଉଁ ସେ ଯେଉଁ ଯେ ପାର୍ଲର କରିଛନ୍ତି ତାଙ୍କ ବିଷୟରେ ଆମେ ଯେଉଁ କହୁଛୁ, ଏଇ ଯେଉଁ ଏଲିଜାବେଥ ତାଙ୍କର ଯେଉଁ ଏଲିଜାବାଇ ତାଙ୍କ ସମ୍ପର୍କରେ ଯାହା ତଥ୍ୟ ମିଳିଛି, ସେ ମାୟାନଗରୀ ମୁମ୍ବାଇରେ ବଢ଼ିଥିଲେ ମଧ୍ୟ ସେ ହେଉଛନ୍ତି ଉତ୍ତରପ୍ରଦେଶର ସେ ଜୌନପୁରର ମୂଳ ବାସିନ୍ଦା, ଜୌନପୁରର ମୂଳ ବାସିନ୍ଦା ଏବଂ ତାଙ୍କର ପରିବାରର ସେ ତୃତୀୟ ଲିଙ୍ଗୀ ହୋଇଥିବାରୁ ଅନେକ କଷ୍ଟର ସହ ସେ ତାଙ୍କର ଜୀବନ ଆଗେଇଥିଲେ ଏବଂ ପଢ଼ାପଢ଼ିରେ ସେ ବେଶ ସଫଳତା ପାଇ ସେ ସଫ୍ଟୱେୟାର ଇଞ୍ଜିନିୟରିଂ ପଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ବହୁରାଷ୍ଟ୍ରୀୟ କମ୍ପାନୀରେ ମଧ୍ୟ ମୋଟା ଅଙ୍କର ଦରମାରେ ଚାକିରି କରିଥିଲେ। କିନ୍ତୁ ଜଣେ ତୃତୀୟ ଲିଙ୍ଗୀ ହୋଇଥିବାରୁ କର୍ମକ୍ଷେତ୍ରରେ ତାଙ୍କୁ ଅନେକ ଅସହଯୋଗ ଅନୁଭବ ହେଉଥିଲା ଏବଂ ତାକୁ ଅନେକ ମଧ୍ୟ ଟାହିଟାପରା କରୁଥିଲେ। ସେ ନିଜକୁ ସାମାଜିକ ଅସ୍ୱସ୍ତିରୁ ମୁକ୍ତି ପାଇବା ପାଇଁ ସେ ଚାକିରି ଛାଡ଼ିଥିଲେ ଏବଂ ଉଜ୍ଜୟିନୀ ସେ ପଳାଇ ଯାଇଥିଲେ ଏବଂ ସେଇଠାରେ ହିଁ ତାଙ୍କର ଜୀବନର ଏକ ପ୍ରକାରର ପରିବର୍ତ୍ତନ ହୋଇଥିଲା ଏବଂ ସେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ତାକୁ ଭେଟିଥିଲେ ଏବଂ ଜୀବନକୁ ପରିବର୍ତ୍ତନ କରି ତାଙ୍କର ଆଧ୍ୟାତ୍ମିକ ଦିଗକୁ ସେ ଯିବା ପାଇଁ ନିଜ ଆଗ୍ରହ ସମ୍ପର୍କରେ ମଧ୍ୟ ସେ ତାଙ୍କୁ ଜଣାଇଥିଲେ ଏବଂ ସେ ପାରମ୍ପରିକ ଭାବରେ ସେ ଗୁରୁ ଦୀକ୍ଷା ନେବା ପରେ ତାପରେ ସେ କିନ୍ନର ଆଖଡ଼ାରେ ସେ ସାମିଲ ହୋଇଥିଲେ ଏବଂ ନିଜର ଯେଉଁ ଆଧ୍ୟାତ୍ମିକ ସାଧନାର ଅଗ୍ରଗତି କରି ପରବର୍ତ୍ତୀ ସମୟରେ ତାଙ୍କୁ ଆଖଡ଼ାର ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ମହାମଣ୍ଡଳେଶ୍ୱର ପଦ ତାଙ୍କୁ ସେ ପାଇଥିଲେ। ଏବଂ ଯେଉଁ କୁମ୍ଭମେଳାରେ ଏଇ ଯେଉଁ କିନ୍ନର ମହାମଣ୍ଡଳେଶ୍ୱର ସେ ଜଟା ପାର୍ଲରକୁ ନେଇ ଗଣମାଧ୍ୟମରେ ଅନେକ ରୋଚକ ଖବର ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଆମର ବିଭିନ୍ନ ଖବର ମାନଙ୍କରେ ଖବରକାଗଜ ତ ସ୍ୱତନ୍ତ୍ର ପୃଷ୍ଠାରେ ଏ ନେଇ ମଧ୍ୟ ଫଟୋ ସହିତ ବେଶ ତଥ୍ୟ ମଧ୍ୟ ଏସବୁ ଲେଖାଯାଉଛି ଏବଂ ଆହୁରି ମଧ୍ୟ ସୋସିଆଲ ମିଡ଼ିଆରେ ଖବର ମଧ୍ୟ ପ୍ରମୁଖ ଭାବେ ମାନେ ମଧ୍ୟ ତାହା ଦେଖାଯାଉଛି ଏବଂ ଛୋଟ ରିଲ୍ସରେ ପୁରା ଭର୍ତ୍ତି। ମାନେ ଜଟା ପାର୍ଲର ସମ୍ପର୍କରେ ଗଣମାଧ୍ୟମକୁ ଏ ଯେଉଁ ମହାମଣ୍ଡଳେଶ୍ୱର ଏଲିଜାବାଇ ରାଠୋର ସେ ଯାହା କହିଛନ୍ତି, ତାହା ହେଉଛି ଯେ ସେ ଅନେକ ମନ୍ଦିର, ତୀର୍ଥସ୍ଥଳ ଏବଂ ଘାଟକୁ ଯାଇଥିବା ସମୟରେ ଅନେକ ସାଧୁ ସନ୍ଥ ଏବଂ ସିଦ୍ଧ ସାଧକ ଏବଂ ତପସ୍ୱୀମାନଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ସେମାନଙ୍କ ଭିତରୁ ଅନେକଙ୍କର ଜଟା ବେଶ ଲମ୍ବି ଯାଇଥିଲା ଏବଂ ଯତ୍ନ ଅଭାବରୁ, ତାଙ୍କର ଯେଉଁ ଯତ୍ନ ଅଭାବରୁ ଏହା ମଇଳା ହୋଇ ଏକ ପ୍ରକାରର ସୌନ୍ଦର୍ଯ୍ୟ ମାନେ ଅସୌନ୍ଦର୍ଯ୍ୟପୂର୍ଣ୍ଣ ହୋଇଯାଇଥିଲା। ଏହାକୁ ସେ ଚିନ୍ତା କରି ଜଟା ପାର୍ଲର ସମ୍ପର୍କରେ ଭାବନା ରଖିଥିଲେ। ଏ ନେଇ ତାଙ୍କର ଯେଉଁ ଉଜ୍ଜୟିନୀରେ ଏକ ଏକାଡେମୀ ରହିଛି ଏବଂ ସେ ନିଜେ 10 ବର୍ଷ ପୂର୍ବରୁ ଫ୍ରାନ୍ସର ଜଣେ ଫ୍ରାନ୍ସର ଟ୍ରେନରଙ୍କ ଠାରୁ ବିଧିବଦ୍ଧ ଭାବେ ଟ୍ରେନିଂ ମଧ୍ୟ ନେଇଛନ୍ତି। ଏହା ବ୍ୟତୀତ ଏକ 2 ବର୍ଷିଆ ସେ ମଧ୍ୟ ଫ୍ରିଲାନ୍ସିଂ ସାର୍ଟିଫିକେଟ୍ କୋର୍ସ ମଧ୍ୟ ସେ ହାସଲ କରିଛନ୍ତି ଏବଂ ଉଜ୍ଜୟିନୀରେ ତାଙ୍କର ଜଟା ପାର୍ଲର ହେଉଛି ଭାରତର ପ୍ରଥମ ଜଟା ପାର୍ଲର, କାରଣ ତାଙ୍କର ଏକାଡେମୀଟି ହେଉଛି ଦେଶର ସର୍ବୋଚ୍ଚ ଜଟା ଏକାଡେମୀ ଏବଂ 2018ରେ ଏହା ବ୍ୟବସ୍ଥିତ ଭାବେ ଉଦ୍ଘାଟନ ହୋଇଥିଲା। ଏବଂ ଏବେ ତାଙ୍କଠାରୁ ଜଟାର ଯତ୍ନ ନେବା ଏବଂ କୃତ୍ରିମ ଜଟା ଲଗାଇବା ସମ୍ପର୍କରେ ଅନେକ।
ଛାତ୍ରଛାତ୍ରୀ ମଧ୍ୟ ତାଲିମ ପାଇଁ ଆସୁଛନ୍ତି ଏବଂ ଗବେଷଣା କରିବା ପାଇଁ ମଧ୍ୟ ଅନେକ ଶିକ୍ଷାନିବେଶ ମଧ୍ୟ ଆସୁଛନ୍ତି। ଏହା ବ୍ୟତୀତ ଅନେକ ସାଧୁସନ୍ଥ ସେମାନଙ୍କର ଜଟାର ଯତ୍ନ ଲାଗି ମଧ୍ୟ ତାଙ୍କ ପାର୍ଲରକୁ ଆସୁଛନ୍ତି। ତାଙ୍କର ଯେଉଁ ତଥ୍ୟ ଅନୁଯାୟୀ, ତାଙ୍କର କୃତ୍ରିମ ଜଟା ସର୍ବନିମ୍ନ 10,000ରୁ 20 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। କେଶକୁ ଜଟା ଭାବରେ ସଜାଇବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଏ। ତାଙ୍କର କହିବା ମୁତାବକ, ଜଣଙ୍କର ଥରେ ଜଟା ହୋଇଗଲେ ଏହା ଘନତ୍ୱ ହୋଇ ଏପରି ହୋଇଯାଏ ଯେ ଖୋଲିବା ନିମିତ୍ତ ଏହା ଅନେକ ସମୟ ନେଇଥାଏ। ତେଣୁ 4ରୁ 17 ଫୁଟ ଲମ୍ବ ପର୍ଯ୍ୟନ୍ତ ଜଟା ତିଆରି ହୋଇପାରିବ। ସେଥିପାଇଁ 1.5 ଲକ୍ଷ ଟଙ୍କାର ଯେଉଁ ପ୍ୟାକେଜରେ 16 ଫୁଟ ଲମ୍ବାର ଜଟା ବ୍ୟବସ୍ଥା ରହିଛି। ଜଟା ଲାଗି ସେ ଜାପାନ ଏବଂ ଫ୍ରାନ୍ସ ଭଳି ଦେଶର ସହାୟତା ନିଆଯାଇ ସେଠାରୁ କେଶ ଅଣାଯାଇଥାଏ ଏବଂ ଅସଲି କେଶ ବ୍ୟତୀତ ଫାଇବର କେଶ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଜଟା ଲଗାଇବା ଲାଗି ମୁଣ୍ଡରେ କେଶ ଥିବା ଜରୁରୀ ଏବଂ ମୂଳ କେଶ ସହିତ ନକଲି ଜଟାଟିକୁ ମଧ୍ୟ ସେଇଠାରେ ଯୋଡ଼ି କରି ଲଗାଯାଇଥାଏ। ଏବଂ ବିଦେଶରେ କିନ୍ତୁ ଜଟା ଲଗାଇବା ଏକ ଫ୍ୟାସନ୍, ଯାହାକୁ ଯୁବଗୋଷ୍ଠୀ ବେଶ ପସନ୍ଦ କରିଥାନ୍ତି। ତେବେ ଗଣମାଧ୍ୟମକୁ ଏଇ ଯେଉଁ ଏଲିଜାବାଇ ରାଠୋର ଦେଇଥିବା ଯେଉଁ ତଥ୍ୟ ଅନୁଯାୟୀ, କେବଳ କୁମ୍ଭମେଳାରେ ନୁହେଁ, ଅନେକ ବଲିଉଡ଼ ଫିଲ୍ମରେ ମଧ୍ୟ ଜଟା ଲଗାଇବାର ଅନେକ କାମ ସେ କରିଛନ୍ତି। ଆମ ଭାରତର ବିଭିନ୍ନ ଯେଉଁ ମେଳା ମହୋତ୍ସବରେ ଏବଂ ସାଧୁସନ୍ଥଙ୍କର ଆଶ୍ରମରେ ଅନେକ ଜଟାଧାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁମାନେ କି ପରବର୍ତ୍ତୀ ସମୟରେ ଏଇ ଯେଉଁ କୃତ୍ରିମ ଜଟା ସବୁ ଧାରଣ କରିଛନ୍ତି। ତେଣୁ କୁମ୍ଭମେଳା ଯଦି ଯାଇ ମାନେ ଆପଣ ଯାଇଛନ୍ତି, ଇଚ୍ଛା କଲେ ନିଜେ ମଧ୍ୟ ଜଟା ଲଗାଇବାକୁ ଚାହିଁଥିଲେ ସେ ସୁଯୋଗ ମଧ୍ୟ ତାଙ୍କ ସେଇଠାରୁ ନେଇପାରିବେ। ଆଉ ଏଠି ଅସଲି ଜଟାଧାରୀ ଯାହା ତାହା ମଧ୍ୟ ଜାଣିବା ମୁସ୍କିଲ, ମାନେ ଜଣେ କୃତ୍ରିମ ଜଟା କି ତାଙ୍କର ଅସଲି ଜଟା ରହିଛି ତାହା ମଧ୍ୟ ଜାଣିବା କଷ୍ଟ। ତେଣୁ ଏଇଭଳି ଭାବରେ ସେ ତାଙ୍କର ଯେଉଁ ଜଟା ପାର୍ଲର କରିଛନ୍ତି। ଏଥର ଜାଣିବା ମହାକୁମ୍ଭରେ କିଭଳି ଭାବରେ ଆବର୍ଜନା ବୁଡ଼, ମାନେ ଆବର୍ଜନା ବୁଡ଼ ପକାଉଛନ୍ତି, ଏଭଳି କାହିଁକି ହେଉଛି ସେ ସମ୍ପର୍କରେ ଜାଣିବା। ଆମର ପବିତ୍ର ସଙ୍ଗମ ନଗରୀରେ ଆୟୋଜିତ ଯେଉଁ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ସବୁ ଦୃଷ୍ଟିରୁ ଭବ୍ୟ ଏବଂ ସ୍ୱତନ୍ତ୍ର। ଏବଂ ମହାକୁମ୍ଭର ଏ ଯେଉଁ ପ୍ରାୟ 50 କୋଟିରୁ 60 କୋଟି, 60 କୋଟି ପାଖାପାଖି ଏ ଯେଉଁ ଶ୍ରଦ୍ଧାଳୁ ସେ ବୁଡ଼ ପକାଇବେ। ଏପର୍ଯ୍ୟନ୍ତ 50 କୋଟିରୁ ଅଧିକ ଲୋକ ମଧ୍ୟ ବୁଡ଼ ପକାଇ ସାରିଲେଣି, ଯାହାକି ଏକ ବିଶ୍ୱ ରେକର୍ଡ଼। ତେବେ ସବୁଠାରୁ ମାନେ ବଡ଼ ରୋଚକ ଖବର ହେଉଛି ଯେ ଏଇ ଯେଉଁ 45 ଦିନିଆ ମହା ଆୟୋଜନରେ ଯେତିକି ଲୋକ ପହଞ୍ଚି ସାରିଲେଣି, ଆମେରିକା ଏବଂ ଚୀନର ମୋଟ ଜନସଂଖ୍ୟା ପରେ ତୃତୀୟ ସବୁଠୁ ଅଧିକ ଲୋକ ଏଇ ଯେଉଁ ପ୍ରୟାଗରାଜ ପହଞ୍ଚିବାର ରେକର୍ଡ଼ ସ୍ଥାପିତ ହୋଇଛି। ଏବଂ ଏଇ ଯେଉଁ ମହାକୁମ୍ଭରେ ଯଦି ଦେଖିବା, ଯେଉଁ ମାନେ ପ୍ରତିଦିନ ପ୍ରାୟ ଅନ୍ୟ ଦିନ ମାନେ ନିର୍ଦ୍ଦିଷ୍ଟ ଯେଉଁ ସ୍ନାନ ଦିନ ଅପେକ୍ଷା ଅନ୍ୟ ଦିନମାନଙ୍କରେ ପ୍ରତିଦିନ ପ୍ରାୟ 20 ଲକ୍ଷ ଲୋକ ଏଥିରେ ଯେଉଁ ସାମିଲ ହେଉଛନ୍ତି। ପ୍ରୟାଗରାଜରେ ଏବେ ଗହଳି ଚାକଚକ୍ୟ କ୍ଷେତ୍ରରେ ଯେତିକି ରେକର୍ଡ଼, ଆବର୍ଜନାକୁ ନେଇ ମଧ୍ୟ ଅନେକ ରେକର୍ଡ଼ ମଧ୍ୟ ଏଇଭଳି ବିଶ୍ୱ ରେକର୍ଡ଼, ଯାହାକି 300ରୁ ଅଧିକ ଯେଉଁ ସ୍ୱେଚ୍ଛାକ୍ରମୀ, ଯେଉଁ ସ୍ୱେଚ୍ଛାସେବୀ ଏବଂ ଏକା ସାଙ୍ଗେ ସେମାନେ ସଙ୍ଗମର ବିଭିନ୍ନ ଘାଟରେ ସେମାନେ ଡଙ୍ଗା ଦେଇ ସେ ଗଙ୍ଗା ନଦୀ ସଫେଇ କରି ସେମାନେ ଗିନିଜ୍ ବିଶ୍ୱ ରେକର୍ଡ଼ ମଧ୍ୟ କରିଛନ୍ତି। ଏବଂ ବିଶ୍ୱ ରେକର୍ଡ଼ ପାଇଁ ମେଳା ପ୍ରାଧିକରଣ ତରଫରୁ ସମସ୍ତ ପ୍ରକ୍ରିୟା ମଧ୍ୟ ପାଳନ କରାଯାଇଥିଲା। ତେବେ ପ୍ରୟାଗରାଜ ନଗର ନିଗମ ପକ୍ଷରୁ ପ୍ରଦତ୍ତ ଯେଉଁ ତଥ୍ୟ ଅନୁଯାୟୀ, ମେଳାର ପ୍ରଥମ 19 ଦିନରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଆବର୍ଜନା ବାହାରିଛି। ସେଠାରୁ ପ୍ରତିଦିନ ହାରାହାରି 300 ଏବଂ ସାହି ସ୍ନାନ ତଥା ସ୍ୱତନ୍ତ୍ର ସ୍ନାନ ଦିବସରେ 400ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଆବର୍ଜନା ମଧ୍ୟ ବାହାରୁଛି। ତେଣୁ 2011 ଜନଗଣନା ଅନୁସାରେ ଲକ୍ଷ୍ନୌର ଜନସଂଖ୍ୟା 45,89,838। ପ୍ରତିଦିନ ଏଠାକୁ ହାରାହାରି 2000 ମେଟ୍ରିକ୍ ଟନ୍ ଆବର୍ଜନା ବାହାରିଥାଏ। ଆବର୍ଜନା ଯେଉଁ ଭାବରେ ଦିନକୁ ଦିନ ବଢ଼ୁଛି, ଏହା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡବିନ୍ଧାର ମଧ୍ୟ କାରଣ ପାଲଟୁଛି। ଏବଂ ଯେଉଁ ମହାକୁମ୍ଭ ଏକ ଉତ୍ସବ ନୁହେଁ, ବରଂ ଏକ ଗୁରୁ ଦାୟିତ୍ୱ ନିଶ୍ଚୟ। ପବିତ୍ର ସଙ୍ଗମ ତଟରେ ଏକ ପ୍ରକାରର ଅସ୍ଥାୟୀ ନୂଆ ସହର ନିର୍ମାଣ କରିବା ଏବଂ ଏହାକୁ ନିୟମିତ ଭାବରେ ସଫା ରଖିବା ମଧ୍ୟ ସେତିକି ସହଜ ନୁହେଁ। ଏହି କ୍ରମରେ ଦେଖିବାକୁ ଗଲେ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେଳାକୁ ଆସୁଥିବା କୋଟି କୋଟି ଶ୍ରଦ୍ଧାଳୁ ଏବଂ ଯେଉଁ ସାଧୁସନ୍ଥମାନଙ୍କୁ ଯେଉଁ ସ୍ୱଚ୍ଛ ପରିବେଶ ଏବଂ ରହିବାକୁ ପ୍ରଶସ୍ତ ଜାଗା ପ୍ରଦାନ କରିବା ଏବଂ ଲକ୍ଷାଧିକ ଲୋକଙ୍କର ଯାତାୟାତ ଏବଂ ରହଣି ମଧ୍ୟରେ ସ୍ୱଚ୍ଛତା ବଜାୟ ରଖିବା ଏ ବଡ଼ ଆହ୍ୱାନ। ମହାକୁମ୍ଭରେ ଏହାର ମୁକାବିଲା ସବୁଠାରୁ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। 4000 ହେକ୍ଟରରେ ବିସ୍ତୃତ ବିଶ୍ୱର ଯେଉଁ ସର୍ବବୃହତ ଧାର୍ମିକ ଆୟୋଜନରେ ପ୍ରତିଦିନ ଶହ ଶହ ମେଟ୍ରିକ୍ ଟନ୍ ଆବର୍ଜନା ସେ ନିର୍ଗତ ହେଉଛି ଏବଂ ମହାକୁମ୍ଭରେ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯେଉଁ ଆଗମନ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ମେଳା କ୍ଷେତ୍ରରେ 1,50,000 ମଧ୍ୟ ଶୌଚାଳୟ ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ମଧ୍ୟ ରହିଛି। ଏହାକୁ ଯେଉଁ ସଫା କରିବା ପାଇଁ ମଧ୍ୟ 800ଟି ଟିମ୍ ମଧ୍ୟ ରହିଛି ଏବଂ ଏଇ ଯେଉଁ କର୍ମଚାରୀମାନେ ମଧ୍ୟ ସେମାନେ ଡ୍ୟୁଟିରେ ଅଛନ୍ତି। ଏଭଳି ଏଇ ଯେଉଁ ପ୍ରୟାଗରାଜ ଗହଳି ଭିତରେ ଆଉ ଏକ ପ୍ରସଙ୍ଗ ସମ୍ପର୍କରେ ଆମେ ଜାଣିଲୁ ଯେ ନା କ'ଣ ନା ମହାକୁମ୍ଭର ବଡ଼ ଆକର୍ଷଣ କେନ୍ଦ୍ର ବିନ୍ଦୁ ପାଲଟିଛି ଯେଉଁ ସଙ୍ଗମ ନୋଚ। ଏଠାରେ ସବୁଠାରୁ ଅଧିକ ଭିଡ଼ ହୁଏ ଏବଂ ଲୋକମାନେ ସ୍ନାନ ପରେ ସେମାନେ ନିଜ ବସ୍ତ୍ର ଏବଂ ଆନୁଷଙ୍ଗିକ ବ୍ୟବହାର୍ଯ୍ୟ ସାମଗ୍ରୀ, ଫୁଲ ତଥା ଅର୍ଘ ସାମଗ୍ରୀ ସବୁକୁ ସେମାନେ ଦାନ ସ୍ୱରୂପ ଏଠାରେ ଛାଡ଼ି ଦେଇ ଯାଉଥିବାରୁ କୁଢ଼ କୁଢ଼ ଆବର୍ଜନାର ପାହାଡ଼ ସଦୃଶ ତାହା ସୃଷ୍ଟି ହୋଇଛି ଏବଂ ତାକୁ ମଧ୍ୟ ସଫା କରିବା ପାଇଁ ଡଙ୍ଗା ମାଧ୍ୟମରେ ଏଇ ଯେଉଁ ସଫେଇ କାର୍ଯ୍ୟ କରାଯାଉଛି। ସଙ୍ଗମର କୁମ୍ଭମେଳାରେ ଏଇ ଯେଉଁ ଆବର୍ଜନା ସଫେଇ ପାଇଁ ପ୍ରଶାସନିକ ଭାବେ ଏକ ବଡ଼ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ସଫାଇ କର୍ମଚାରୀମାନେ ସେମାନେ ଦିନ ରାତି ଏହି କାର୍ଯ୍ୟରେ ଲାଗିଛନ୍ତି ଏବଂ ବ୍ୟବସ୍ଥାକୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଆପ୍ ମାଧ୍ୟମରେ ମଧ୍ୟ ନଜର ରଖି ସୂଚିତ କରୁଛି ଯେ ସଫେଇ କରୁଥିବା ଗଙ୍ଗା ସେବାଦୂତମାନେ ସକାଳ ଏବଂ ସନ୍ଧ୍ୟାରେ ଯାଇ ସେମାନେ ଶୌଚାଳୟ ସଫା ହେଉଛି କି ନାହିଁ ତା'ର ଯାଞ୍ଚ ମଧ୍ୟ କରୁଛନ୍ତି। ଏବଂ ତାପରେ ଆମର 1500 ଗଙ୍ଗା ସେବା ଦୂତ ଏହି ଦାୟିତ୍ୱ ନିର୍ବାହରେ ସେମାନେ ରହିଛନ୍ତି। କୁମ୍ଭମେଳାରେ ମାନେ ତାଙ୍କର ଜଣେ ବ୍ୟକ୍ତି ଯଦି କୁମ୍ଭମେଳାକୁ ଯିବେ, ତାଙ୍କର ସେ ଜଣେ କର୍ତ୍ତବ୍ୟନିଷ୍ଠ ନାଗରିକ ଏବଂ ଯଥାର୍ଥ ଆଧ୍ୟାତ୍ମିକ ଶ୍ରଦ୍ଧାଳୁ ଭାବେ ଅନ୍ତତଃ ଆବର୍ଜନା ସୃଷ୍ଟି ନ କରି ପ୍ରଶାସନକୁ ସହାୟତା କରିବା ପାଇଁ କୁହାଯାଇଛି। ତାପରେ ଏଥର ଦେଖିବା ଗିନିଜ୍ ରେକର୍ଡ଼ରେ ମହାକୁମ୍ଭ। ଆମର ଚଳିତ ମହାକୁମ୍ଭ କେବଳ ଏକ ମହାଯୋଗ ତାହା ନୁହେଁ, ଏହା ବିଭିନ୍ନ କଥା ପାଇଁ ମଧ୍ୟ ଭାଇରାଲ ହେବା ସହ ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛି। ବିଦେଶୀ ଶ୍ରଦ୍ଧାଳୁଙ୍କର ଭିଡ଼ଠାରୁ ଭାଇରାଲ ଭାବ ଯେଉଁ ଭାଇରାଲ ଭାବା ସମସ୍ତେ ଏହାକୁ ସ୍ୱତନ୍ତ୍ର କରିଛନ୍ତି। ତେବେ ଏଥିରେ ଆଉ ଏକ ଫର୍ଦ୍ଦ ମଧ୍ୟ ଯୋଡ଼ିବାକୁ ଯାଉଛି। ଚଳିତ ମହାକୁମ୍ଭରେ ମିଲିୟନ ମିଲିୟନ ଲୋକ ଜମା ହୋଇଥିଲେ ଏବଂ ଏହି ସମସ୍ତ ଶ୍ରଦ୍ଧାଳୁଙ୍କୁ ନେଇ ଦୁନିଆର ସବୁଠାରୁ ବଡ଼ ହ୍ୟୁମାନ୍ ଚେନ୍ ତିଆରି କରି ରେକର୍ଡ଼ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ ଗିନିଜ୍ ବୁକ୍ ରେକର୍ଡ଼ର ଅଧିକାରୀ ଏ ଯେଉଁ କୁମ୍ଭମେଳା ସ୍ଥାନରେ ତାହା ପହଞ୍ଚି ଯାଇଥିଲା ଏବଂ ଏହା ସହିତ ମଧ୍ୟ ଆଉ କିଛି ରେକର୍ଡ଼ ମଧ୍ୟ କରାଯିବାର ମଧ୍ୟ ଯୋଜନା ରହିଛି। ଏଥିରୁ ଗୋଟିଏ ହେଲା ଯେ ଅଧିକ ସଂଖ୍ୟାରେ ଲୋକଙ୍କୁ ଏକାଠି କରାଯାଇ ଯେଉଁ ଯୋଗ। ତେବେ ଯଦି ଏହି ରେକର୍ଡ଼ ହେଉଛି, ତେବେ ଏହା ମହାକୁମ୍ଭକୁ ବିଶ୍ୱରେ ଆହୁରି ଚର୍ଚ୍ଚିତ କରିବ। ଆହୁରି ଗୋଟିଏ ଘଟଣା ହେଉଛି ଯେ ମହାକୁମ୍ଭରୁ ଫେରୁଥିବା ବସ୍ରେ ନିଆଁ ଲାଗିଛି ଏବଂ ଜଣେ ସେଥିରେ ମୃତ ହୋଇଛନ୍ତି ଏବଂ 51 ଜଣ ଯାତ୍ରୀ ସେମାନେ ଅଳ୍ପକେ ବର୍ତ୍ତିଛନ୍ତି। ଆମର ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଇ ରାଜସ୍ଥାନରୁ ସେ ନାଉଗଡ଼ ଫେରୁଥିବା ରାସ୍ତାରେ ଆଗ୍ରାଠାରେ ଏକ ଯାତ୍ରୀବାହୀ ବସ୍ରେ ମାନେ ନିଆଁ ଲାଗିଯାଇଥିଲା ଏବଂ ଜଣେ ବ୍ୟକ୍ତିଙ୍କର ସେଥିରେ ମୃତ୍ୟୁ ଘଟିଛି ଏବଂ ବସ୍ରେ ଥିବା ଅନ୍ୟ 51 ଜଣ ଯାତ୍ରୀ ସେମାନେ ବର୍ତ୍ତି ଯାଇଛନ୍ତି। ତାପରେ ଆହୁରି ମଧ୍ୟ ଏକ ଦୁର୍ଘଟଣା ମଧ୍ୟ ଘଟିଛି। ପ୍ରୟାଗରାଜ ଯେଉଁ ରାଜପଥରେ କାର୍ ବସ୍ ଧକ୍କା ହେଇଛି ଏବଂ 10 ଜଣ ଯେଉଁ କୁମ୍ଭ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେବା ସହିତ 9 ଜଣ 19 ଜଣ ମଧ୍ୟ ଆହତ ହୋଇଛନ୍ତି। ଆମର ଯେଉଁ ମିର୍ଜାପୁର ପ୍ରୟାଗରାଜ ରାଜପଥରେ ଏକ ବୋଲେରୋ ଏବଂ ବସ୍ ଭିତରେ ଧକ୍କା ହେବାରୁ ଛତିଶଗଡ଼ରୁ କୁମ୍ଭମେଳାରେ ଯୋଗ ଦେବାକୁ ଆସିଥିବା 10 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି ଏବଂ ମଧ୍ୟରାତ୍ରିରେ ଘଟିଥିବା ଏଇ ଯେଉଁ ଦୁର୍ଘଟଣାରେ ଅନ୍ୟ 19 ଜଣ ଆହତ ହୋଇଛନ୍ତି ଏବଂ ପ୍ରାଣ ହରାଇଥିବା ଶ୍ରଦ୍ଧାଳୁମାନେ ସେମାନେ ଛତିଶଗଡ଼ର କୋରବା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସଙ୍ଗମରେ ସ୍ନାନ କରିବା ପାଇଁ ସେମାନେ କୁମ୍ଭ ଅଭିମୁଖେ ଯାଉଥିଲେ ଏବଂ ଦୁର୍ଘଟଣା ସମୟରେ ବସ୍ରେ ମଧ୍ୟପ୍ରଦେଶ ରାଜଗଡ଼ର ତୀର୍ଥଯାତ୍ରୀ ମଧ୍ୟ ଥିଲେ। ତେଣୁ ଶବ ବ୍ୟବଚ୍ଛେଦ ପାଇଁ ମୃତକଙ୍କମାନଙ୍କୁ ଯେଉଁ ତାଙ୍କୁ ସ୍ୱରୂପରାଣୀ ମେଡ଼ିକାଲ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ପ୍ରୟାଗରାଜର ଯେଉଁ ଅତିରିକ୍ତ SP ବିବେକ ଚନ୍ଦ୍ର ଯାଦବ କହିଛନ୍ତି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ବାବଦର ସମସ୍ତ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହତଙ୍କର ଉପଯୁକ୍ତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସମାବେଶ ମହାକୁମ୍ଭ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିଲା। ଏହା ଫେବୃଆରୀ 26 ଯେଉଁ ମହାଶିବରାତ୍ରି ପର୍ଯ୍ୟନ୍ତ ଚାଲିବ।